ନମସ୍କାର, ଜୟ ଜଗନ୍ନାଥ। ସଂଗ୍ରାମ ରାଉତରାୟ।
ସାର୍, କ'ଣ କହିବେ? ଆଜି ଗୋଟେ ସୁନ୍ଦର ଗୀତ ଆଜି ରେକର୍ଡିଂ ଚାଲିଛି।
ଗୀତର ଭାବନା ତ ବହୁତ ଦିନ ଆଗରୁ ଥିଲା। ସୋ ଏଇ ଗୀତ ପାଇଁ ଆମେ ସ୍ପେଶିଆଲି ଗୋଟେ ନୂଆ ଚଳଚ୍ଚିତ୍ର ଜଗତରେ ଓ ସିନେମା ଜଗତ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଆନ୍ଦୋଳନ ଆଣିବାକୁ ଚାହୁଁଛୁ। ତ ଚ୍ୟାନେଲ୍ ନାଁ ହେଉଛି ଉର୍ମି। ଓଡ଼ିଆ ସଙ୍ଗୀତର, ଓଡ଼ିଆ ସିନେମା ଜଗତରେ ଏକ ଆନ୍ଦୋଳନ ହେବ, ପରିବର୍ତ୍ତନ ଆଣିବାକୁ ଚାହୁଁଛୁ, a wave of change in the sound industry and movie industry. ଏଥିରେ କେବଳ ଆମେ ଫୋକସ୍ କରୁଛୁ ଓଡ଼ିଆ ସିନେମା ଜଗତର, ଚଳଚ୍ଚିତ୍ର ଜଗତର, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସମସ୍ତେ ନୂଆ ଟୋନ୍, ନୂଆ କଳାକାରମାନଙ୍କୁ ଏକ ନୂଆ ପରିଚୟ ଦେବୁ। ଲୋକଙ୍କୁ ଓଡ଼ିଆ ଭଜନ, ଓଡ଼ିଆ ଗୀତ ଶୁଣିବାର ଏକ ନୂଆ ପ୍ଲାଟଫର୍ମ ମିଳିବ। ଆଣ୍ଡ ପ୍ରତିଟି ସଙ୍ଗୀତରେ ଆମେ ପରିବର୍ତ୍ତନକୁ ନେଇକି ଉପସ୍ଥାପନା କରିବୁ। ଏମ୍ ହେଉଛି କି ସମଗ୍ର ପୃଥିବୀରେ ଓଡ଼ିଆ ଜନସାଧାରଣଙ୍କୁ ଆମେ ଗୋଟେ ପରିବର୍ତ୍ତନ, ନୂଆ ଚଳଚ୍ଚିତ୍ର, ଗୀତ, ସଙ୍ଗୀତ ଜଗତରେ ଏଣ୍ଟ୍ରି କରିବାକୁ ଚାହୁଁଛୁ।
ସାର୍, ଯଦି କହିବା, ଏବେ ଡିଜିଟାଲ ଉପରେ ଦୁନିଆ ଚାଲିଛି, କିନ୍ତୁ ଡିଜିଟାଲାଇଜେସନ ଉପରେ ଆପଣ ଗୀତ ଛାଡ଼ିବେ, କୋଉ ଚ୍ୟାନେଲରେ ଲୋକମାନେ ଦେଖିବାକୁ ପାଇବେ ଏଇ ସୁନ୍ଦର ଗୀତଟି?
ଆଜ୍ଞା।
କୋଉ ଚ୍ୟାନେଲ?
ଆମର ନିଜର ଚ୍ୟାନେଲ। ଆମକୁ ସୁଯୋଗ ମିଳିଛି ଜଗନ୍ନାଥଙ୍କ ଭଜନ ନେଇକି ସୌରଭ ବାବୁଙ୍କ କଣ୍ଠରେ, ଯିଏକି ୱେଲ୍ ନୋନ୍ ଆଜ୍ ଏ ହେ ଜଗା। ମାନେ ଲାଗେ କି ଯେଉଁ ମ୍ୟୁଜିକ୍ ଆମେ ଲଞ୍ଚ କରିବାକୁ ଯାଉଛୁ, ତା ପାଇଁ the song is and he is made for each other ସେ ଗୀତ ପାଇଁ। ସେଥିପାଇଁ ଆମେ ଉର୍ମି ଚ୍ୟାନେଲ୍ ମାଧ୍ୟମରେ ଏଇ ଗୀତଟି ଲଞ୍ଚ କରିବାକୁ ଚାହିଁବୁ।
କେବେ ଦେଖିବାକୁ ମିଳିବ? ରିଲିଜ କେବେ ହେବ? ଦର୍ଶକମାନେ କେବେ ଦେଖିପାରିବେ?
ବହୁତ ଶୀଘ୍ର। ଦର୍ଶକମାନଙ୍କ ଭଲ ପାଇବା ଅଛି, ଆମେ ଚାହିଁବୁ ଯେତେ ଶୀଘ୍ର ଉପସ୍ଥାପନ କରିବୁ, maybe last or first November or first of ଡିସେମ୍ବରରେ।
ଆପଣଙ୍କ ନାଁ ଆଉ ପରିଚୟ?
ମାଇସେଲ୍ଫ ପାର୍ଥ ସାରଥୀ ଜେନା। ମୁଁ ବେସିକଲି ଏଇ ସଙ୍ଗରେ ପ୍ରଡ୍ୟୁସର୍ ଅଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛି, ପ୍ଲସ୍ ଆମର ୟା ଟୋଟାଲି ସିନେମାଟୋଗ୍ରାଫି ପାର୍ଟଟା ବି ଆମେ ଦେଖୁଛୁ with design visuals and Laconic Films କରିକି ମୋ ନିଜର ଗୋଟେ ସଂସ୍ଥା ଅଛି, ଯେଉଁଥିରେ ଆମେ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଆପଣଙ୍କ କମର୍ସିଆଲ କାମ ଆଉ ମ୍ୟୁଜିକ୍ ପ୍ରଡକ୍ସନ୍ର ସୁଟିଂଟା ଆମେ କରୁଛୁ।
କ'ଣ କହିବେ ଗୋଟେ ବର୍ତ୍ତମାନ ଷ୍ଟୁଡ଼ିଓରେ?
ନା, ବହୁତ ବହୁତ ମୁଁ ଖୁସି ଆଜି ଏ ଷ୍ଟୁଡ଼ିଓରେ। ଷ୍ଟୁଡ଼ିଓ ମୋ ପାଇଁ ଆକ୍ଚୁଆଲି ବହୁତ ହି ଗୋଟେ ମନ୍ଦିର ଭଳି। ଆଣ୍ଡ ଯେବେ ବି ମୋ ଲାଇଫ୍ରେ ଦୁଃଖ ଥାଏ କିମ୍ବା କେଉଁ ବି ଜିନିଷରେ ମୁଁ ନିଜକୁ ଭଗବାନଙ୍କ ଆଗରେ ଯେମିତି ସମର୍ପିତ କରିଦିଏ, ଷ୍ଟୁଡ଼ିଓରେ ବି ମୋ ପାଇଁ ସେମିତି। ଆଣ୍ଡ ନିଜକୁ ସମର୍ପିତ କରିବା ହିଁ ମୋ ପାଇଁ ଯେବେ ବି ସ୍ପେସ୍କୁ ମୁଁ ଆସେ, ମୁଁ ଗୀତ ଶୁଣିକି ନିଜକୁ ଶାନ୍ତି କରେ। ଆଣ୍ଡ ମୁଁ ବହୁତ ଖୁସି ଆଜି ସୌରଭଙ୍କ ସହିତ ଏ ଗୀତଟା କରିବା ପାଇଁ। ଆଣ୍ଡ ବହୁତ ସହଯୋଗ, ବହୁତ ଭାଇମାନଙ୍କର ବହୁତ ହି ଡେଡିକେସନ୍ ଅଛି। ଦିନ ରାତି ସେମାନେ ବହୁତ କଷ୍ଟ କରିକି କାମଟା କରିଛନ୍ତି। ଆଣ୍ଡ ମୋର ସବୁଠୁ ବଡ଼ ମେଣ୍ଟର ବି ଜଣେ ସାର୍ ଅଛନ୍ତି ଆମର ଏଇଠି, ଆଣ୍ଡ ତାଙ୍କର ପ୍ରେଜେନ୍ସ ପାଇଁ ମୁଁ ବହୁତ ଖୁସି, ମିଷ୍ଟର ସଂଗ୍ରାମ ରାଉତରାୟ। ସେ ନେକ୍ସଟ ଆପଣଙ୍କ କଥା ହେବେ। Thank you.
ଜାଣିବାକୁ ଚାହିଁବୁ ଯେ ଆପଣ ଏଇ ଗୀତ ପାଇଁ ସୌରଭଙ୍କୁ କାହିଁକି ଚୁଜ୍ କଲେ?
ସୌରଭ ହିଁ ବେଷ୍ଟ ମୋ ମତରେ। ସୌରଭ ହିଁ ବେଷ୍ଟ ମୋ ପାଇଁ ଏ ଜନରାରେ। ଆଣ୍ଡ ତାଙ୍କୁ ମୁଁ ବର୍ଷେ ହେଲାଣି ତାଙ୍କୁ ମୁଁ ଡିଷ୍ଟର୍ବ କରୁଛି, କଲ୍ ମେସେଜ୍, କଲ୍ ମେସେଜ୍ କରି। ଆଣ୍ଡ ସେଇଟା ହିଁ ମୋ ପାଇଁ ଯଥେଷ୍ଟ।
ମୁଁ ହେଲି ମହାଦେବ ରାଉତ ଆଉ ମ୍ୟୁଜିକ୍ କମ୍ପୋଜର। କଳାଦିଅଁ ଆଜି ଆମେ ଗୋଟେ ସୁନ୍ଦର ଭଜନଟିଏ ବନେଇଲୁ। ସୌରଭ ଭରଦ୍ୱାଜ ତାକୁ ଗାଇଛନ୍ତି। ଆଉ ଇଏ ହେଉଛନ୍ତି ଆମ ମ୍ୟୁଜିକ୍ ଟିମ୍। ଇଏ ହେଲେ ଆରେଞ୍ଜର ଅଂଶୁମାନ ନନ୍ଦୀ, ଇଏ ହେଲେ ଲିରିସିଷ୍ଟ ଦେବଜ୍ୟୋତି ନାୟକ। ଆଉ ଆମେ ହୃଦୟ ସହ ବନେଇଛୁ, ଲାଗୁଛି ଲୋକଙ୍କୁ ଭଲ ଲାଗିବ। ଆଉ କଷ୍ଟ ତ କହିବାନି, ଆମେ ଯେହେତୁ ବନେଇଛୁ, ମାନେ ଫାର୍ଷ୍ଟରୁ ଜାଣିଛୁ ଯେ କୋଉଠି କ'ଣ ଗୁନ୍ଥିଲେ ଠିକ୍ ଲାଗିବ, ତେଣୁ ଆମେ ସେଇ ଆକାରରେ ନେଲୁ। ଆଉ ଦର୍ଶକଙ୍କୁ କ'ଣ ଲାଗେ, ଆମେ ତ ହୃଦୟ ସହ ବନେଇଛୁ। ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ସେଇ ଗୀତ ରିଲିଜ ହେଲେ ହିଁ କହିପାରିବେ, ଦର୍ଶକ ହିଁ କହିବେ। ଆଉ।